ଉତ୍କଳ ବିଶ୍ୱବିଦ୍ୟାଳୟ ଆନ୍ତଃ ମହାବିଦ୍ୟାଳୟ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ସହ ଅଡ଼ଶପୁର କଲେଜର ବାଳକ ବିଭାଗ ଚାମ୍ପିୟନ। ନମସ୍କାର, ମୁଁ ଭାଗ୍ୟଶ୍ରୀ ସ୍ୱାଗତ କରୁଛି ଫୋକସ୍ ନିଆଳି ଏକ୍ସପ୍ରେସକୁ। କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ଉଦୟନାଥ ସ୍ୱୟଂ ଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ପରିସରରେ ଥିବା ସନ୍ତରଣ ସ୍ଥଳରେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ଆନ୍ତଃ ମହାବିଦ୍ୟାଳୟ ସନ୍ତରଣ ପ୍ରତିଯୋଗିତାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସ୍ୱାଇଁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ 17 ଗୋଟି ମହାବିଦ୍ୟାଳୟ 70 ଜଣ ସନ୍ତରଣ ପ୍ରତିଯୋଗୀ ଭାଗ ନେଇଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଉତ୍କଳ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ବିଜୟ କୁମାର ସୁନ୍ଦରାୟ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ। ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ବାଳକ ବିଭାଗ ଚାମ୍ପିୟନ ହୋଇଥିବା ବେଳେ ପଞ୍ଚାୟତ ଡିଗ୍ରୀ କଲେଜ ଡେଲାଙ୍ଗ ରନର୍ସ ଅପ୍ ହୋଇଥିଲା। ସେହିପରି ବାଳିକା ବିଭାଗରେ ଦୟା ବେହେରା କଲେଜ କଣାସ ଚାମ୍ପିୟନ ଏବଂ ଫିଜି ଆଥଲେଟିକ୍ କ୍ଲବ ଉତ୍କଳ ବିଶ୍ୱବିଦ୍ୟାଳୟ ରନର୍ସ ଅପ୍ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟାଳୟ ଅଧିକାରୀ ପ୍ରଶାନ୍ତ ମହାନ୍ତି, ପର୍ଯ୍ୟବେକ୍ଷକ ରୂପେ ଡକ୍ଟର ପ୍ରବୀର ମହାନ୍ତି, ଚୟନକର୍ତ୍ତା ରୂପେ କ୍ରୀଡ଼ା ଶିକ୍ଷକ ରବିନାରାୟଣ ପ୍ରଧାନ ଏବଂ ବିନାୟକ ରାଓ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷକ ଆରାଧ୍ୟ ପ୍ରଧାନ, ଜିମ୍ ଶିକ୍ଷକ ବିଶ୍ୱରଞ୍ଜନ ନାୟକ, ଯୋଗ ପ୍ରଶିକ୍ଷକ ସନ୍ତୋଷ କୁମାର ମାଝୀ, ସନ୍ତରଣ ପ୍ରଶିକ୍ଷକ ବିଶ୍ୱଜିତ ବାଗ, ସୂର୍ଯ୍ୟକାନ୍ତ ଲେଙ୍କା, ତପନ ଦାସ ପ୍ରମୁଖ ସହଯୋଗ କରିଥିଲେ। କଣ୍ଟାପଡ଼ା ଅଡ଼ଶପୁରରୁ ଦ୍ୱିଜପର ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ନିଆଳି ଏକ୍ସପ୍ରେସ୍।
ମୁଁ doctor Bijay Kumar Sundaray, director, sports council, Utkal university. ଆଜିର କାର୍ଯ୍ୟକ୍ରମ ଗତ ବର୍ଷ ଠାରୁ ଆହୁରି ଭଲ ହେଇଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ୟୁଏନ୍ ଅଟୋନମସ୍ କଲେଜ ଏହି କମ୍ପିଟିସନ୍ ପ୍ରତିଯୋଗିତା ସୁଯୋଗ ପାଇଛି ଏବଂ ଆଗକୁ ମଧ୍ୟ ପାଇବ। ଏ ବର୍ଷ ଠାରୁ ଆଗ ବର୍ଷ ମଧ୍ୟ ଆହୁରି ପ୍ରତିଯୋଗିତା ସଂଖ୍ୟା ବୃଦ୍ଧି ପାଇବ। ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ସର୍ବଦା ଖେଳାଳିମାନଙ୍କୁ ଖେଳ ପ୍ରତି ପ୍ରୋତ୍ସାହନ ଦେଇ ଚାଲିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଏବଂ ଆଶା କରୁଛୁ ଉଦୟନାଥ ଅଟୋନମସ୍ କଲେଜ ଆହୁରି ଏହି ପ୍ରତିଯୋଗିତାକୁ ସୁନ୍ଦର ଆଉ ସରସ କରିପାରିବ।
ଆମେ ନେକ୍ସଟ ଇୟର୍ ମଧ୍ୟ ଚାମ୍ପିଅନସିପ୍ ହେଇଥିଲୁ, ଏ ବର୍ଷ ମଧ୍ୟ ଚାମ୍ପିଅନ୍ ହେଇଛୁ। ଆମ ସାର୍ ଯିଏ, ସିଏ ଆମକୁ ମାନେ ପାର୍ଟିସିପେଟ୍ରେ ଭାଗିଦାର କରିଦେଇଥିବାରୁ ମାନେ ବହୁତ ଆମକୁ ଖୁସି ଲାଗୁଛି ଯାହା।
Arun Kumar Swain, Principal, Udayanath Autonomous College of Science and Technology, Adaspur. ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଇଣ୍ଟର କଲେଜ ଆକ୍ୱାଟିକ୍ ମିଟ୍ ଆମ ମହାବିଦ୍ୟାଳୟର ସୁଇମିଂ ପୁଲରେ ଅନୁଷ୍ଠିତ ହେଇଛି। ଏଥିରେ ଉତ୍କଳ ୟୁନିଭର୍ସିଟିର ସ୍ପୋର୍ଟସ୍ କାଉନସିଲର ଡାଇରେକ୍ଟର ମହୋଦୟ ଶ୍ରୀଯୁକ୍ତ ବିଜୟ ବାବୁ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ 17ଟି କଲେଜରୁ ପ୍ରାୟ ପାଖାପାଖି 100 ଜଣ ଆଥଲେଟ୍ ଏଥିରେ ଅଂଶଗ୍ରହଣ କରିଥିଲେ। ସବୁଠାରୁ ଆନନ୍ଦର କଥା ଯେ ଆମର ଯେଉଁ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ତ୍ରିଲୋଚନ କାନୁନଗୋ, ତାଙ୍କର ଏଇ ଯେଉଁ ଉଦ୍ୟମରେ ଏଇ ଯେଉଁ ସୁଇମିଂ ପୁଲ୍ଟି ହେଇଥିଲା, ତାଙ୍କରି ପିଲାମାନେ ଖେଳିକିରି ଆଜି ଉତ୍କଳ ୟୁନିଭର୍ସିଟିର ବଏଜ୍ ଚମ୍ପିଅନ୍ ହେଇଛନ୍ତି। ସେଥିପାଇଁ ମୁଁ ବେଶୀ ବହୁତ ଖୁସି ଏବଂ ତା'ର ଏଇ ଯେଉଁ ତାଲିମ ଦେଇଛନ୍ତି ଆମର ଇନଷ୍ଟ୍ରକ୍ଟର ରହିକିରି ଏଠି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ପରିଶ୍ରମ ଯୋଗୁଁ ଆଜି ଏହା ସମ୍ଭବ ହେଇଛି। ତେଣୁ
ମୁଁ ଅନୁରୋଧ କରିବି ଆମର ଡାଇରେକ୍ଟର ସାର୍ଙ୍କୁ, ବିଜୟ ସାର୍ଙ୍କୁ।
ପିଲାମାନଙ୍କୁ ଆଉ ଆଥଲେଟ୍ ମାନଙ୍କୁ ଆଉ ଆମର ସାର୍ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆମର ଏଇ ବର୍ଷର women section ରେ ଜଏଣ୍ଟ ଚାମ୍ପିୟନ ଉତ୍କଳ ୟୁନିଭର୍ସିଟି ବାଣୀବିହାର ସାଙ୍ଗରେ Government College of Physical Education joint champion ତୁଳସୀ କିଷାନ।
Utkal university ଅନୁରୋଧ କରିବି ସବୁବେଳେ ଆଥଲେଟ୍ ମାନଙ୍କୁ ଉତ୍ସାହିତ କରିବେ ଏବଂ ବିଭିନ୍ନ ପଦକ୍ଷେପ, ବିଭିନ୍ନ ଖେଳ ପାଇଁ ବିଭିନ୍ନ ପଦକ୍ଷେପ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମ ଷ୍ଟାଡ଼ିୟମରେ କରାଯିବ।